ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯେଉଁ ଆମର UPSC ତରଫରୁ। ତାର ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ସେଇଟା ଆମର 22/1/2025ରେ ପଦବୀଟା ଆସିଛି। ଏବେ ଜଷ୍ଟ ଆସିଛି ଏବଂ ତାର ଏକ୍ଜାମିନେସନ୍ ନୋଟିସ୍ ରହିଛି ବା ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର କହୁ, ସେଇଟା ଆମର ରହିଛି 05/2025 CSP। Last date for receipt of online application 11/2/2025 ରହିଛି। ଏଇଟା ତୁମର ଲାଷ୍ଟ ଡେଟ୍ ରହିଛି, ମାନେ ତାର ଆପ୍ଲିକେସନର ଯେଉଁ ତାର ଫର୍ମର ରିସିପ୍ଟ ହେବ ଯେଉଁ ଅଫ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2025। ଏଇଟା ଯେଉଁ ରହିଛି ଆମର, ଏଇଟା UPSC civil service examination 2025 batch ପାଇଁ ରହିଛି। ତାର ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଦେଲା, ଦ କମିଶନ ୱେବସାଇଟ୍ ଆମର ୟୁପିଏସ୍ସିର www.upsc.gov.in, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ସୋ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ A to Z detail ପାଇପାରିବେ, କ'ଣ କ'ଣ ପୋଷ୍ଟ ଅଛି ଏବଂ କ'ଣ ଏଲିଜିବଲ୍ କ୍ରାଇଟେରିଆ ଏବଂ ଏଜ୍ ଲିମିଟ୍ କ'ଣ କ'ଣ ଅଛି। ଏଠି ଫାର୍ଷ୍ଟ ଥିଲା ଆମର ନା preliminary examination of the civil service examination for recruitment to the service and post mentioned below will be held the Union Public Service Commission on 25 May 2025। ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଇଟା ଆମର 25 ମେ 2025ରେ କଣ୍ଡକ୍ଟ କରାଯିବ in accordance with the rule published by the Department Personnel and Training in the Gazette of India Extraordinary date 22 ଜାନୁଆରୀ 2025। ଏଇଟା ଯେଉଁ ଆମର ରିଲିଜ୍ ହେଇଥିଲା 22/1/2025 ଅନୁସାରେ, ସେଟା ଯେଉଁ ଡିପାର୍ଟମେଣ୍ଟ ଯେଉଁ ସେଇଟା ବାହାର କରିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ ବାହାର କରିଦେଇଛି, ଫିକ୍ସ ଡେଟ୍ 25 ମେ 2025ରେ ହିଁ ତୁମର ଏକ୍ଜାମଟା ହେବ। ତାପରେ ଏଇଠି ଆମର ଯେଉଁ ରହିଛି ଆମର ୟୁପିଏସ୍ସିର ଏତିକି ସବୁ ଆମର ରହିଛି ଆମର ପୋଷ୍ଟ, ଯଦି ଆମର Indian Administrative IAS, Indian Foreign Service, Indian Police Service, Indian Audit and Accountant Service Group A, Indian Civil Accountant Service Group A, Indian Corporate Law Service Group A, Indian Defence Accountant Service Group A, Indian Defence Estate Service Group A, Indian Information Service Group A, Indian Postal Service, Indian Railway Management Service, Indian Railway Management Service Accountant Group A, Personnel Traffic। ଏଇଠି ଆମର ଯେଉଁ ଯେତିକି ସବୁ ରହିଲା ଆମର ୟୁପିଏସ୍ସିର ଡିଫରେଣ୍ଟ ମାନେ ଭାଇରସ୍ ଯେତିକି କ୍ୟାଟେଗୋରୀ ରହିଛି, ଏଥିରେ ମାନେ Group A and Group B ଦୁଇଟାଙ୍କ ପଦବୀ ପାଇଁ ଆସିଯାଇଛି। ଏଇଠି ଆମେ ତାପରେ ଦେଲା, the number of vacancy be filled through the examination is expected to approximately 979ଟା vacancy ଆସିଛି, ଯେଉଁ ଆପ୍ରୋକ୍ସିମେଟଲି ଧରା ହେଇଛି, which include 38, ମାନେ ସେଥିରେ ମଧ୍ୟ 38ଟା ଭ୍ୟାକେନ୍ସି କ'ଣ ହେଇଛି ନା ରିଜର୍ଭ ହୋଇଛି କେଉଁମାନଙ୍କ ପାଇଁ? PW ମାନଙ୍କ ପାଇଁ। ଏବଂ 12ଟା ଭ୍ୟାକେନ୍ସି କେଉଁମାନଙ୍କ ପାଇଁ? ଯେଉଁମାନେ ବ୍ଲାଇଣ୍ଡନେସ୍ ଆଣ୍ଡ ଲୋ ଭିଜନ୍ ହେଇଥିବେ। ଏବଂ 7ଟା ଭ୍ୟାକେନ୍ସି କେଉଁମାନଙ୍କ ପାଇଁ? ଫର୍ ହାର୍ଡ଼ ଅଫ୍ ହିୟରିଂ। ଏବଂ 10ଟା ଭ୍ୟାକେନ୍ସି ଫର୍ ଲୋକୋମୋଟର ଡିଜାବିଲିଟି। ଏମାନେ ଆମର ଯେଉଁ ରହିଛି, ମାନେ ଏତିକ ଭ୍ୟାକେନ୍ସି ଛାଡ଼ି ଦେଇକି ଆଉ ବାକି ଦେବ UR, OBC, SC, ST ଏମାନେ ହିଁ ଆପ୍ଲାଏ କରିପାରିବେ। ଆର ଯେଉଁ ପ୍ରପର୍ ଭ୍ୟାକେନ୍ସି ରହିନି, କେଉଁଟା ପାଇଁ କେତିକି, ଏଇଟା UPSC exam. ସୋ ଏଇଟା କ'ଣ ହେଉଛି ନା ଆମର ର୍ୟାଙ୍କ ଅନୁସାରେ ତୁମର ଯେଉଁ ଏଇ ଯେଉଁ ରହିଛି, ଏ ଯେଉଁ ପଦବୀ ରହିଛି, ତୁମକୁ ର୍ୟାଙ୍କ ଅନୁସାରେ ତୁମକୁ ସିଲେକ୍ସନ୍ କରାଯିବ। ତ ଏଇଠି ଆମର ଯେଉଁ ରହିଛି ଯେଉଁ PWD ବା ଯେଉଁ ରହିଛି ତାର ଯେଉଁ କ୍ୟାଟାଗୋରୀ ଯେଉଁ କହିଲି, ଯେଉଁ ରିଜର୍ଭ ହେଇଛି ଭ୍ୟାକେନ୍ସି ରଙ୍ଗ, ଏଠି ତାର ଅଲଗା ଅଲଗା ଦେଇଦେଇଛି, ମାନେ କେଉଁ କେଉଁ କ୍ୟାଟାଗୋରୀ ହୋଇଥିଲେ ତମେ ଆମେ କ'ଣ କ'ଣ ହେଇଥିଲେ। ତାର ଯେଉଁ କ୍ୟାଟାଗୋରୀ ଅଛି OL, OBA, OLA, ଏଇଥିରେ ସେମାନଙ୍କୁ ଏଇ ହିସାବରେ ତୁମକୁ ମାନେ ତୁମେ ଆପ୍ଲାଏ କରିପାରିବ। ତ ଯେଉଁମାନେ PWD ମାନେ ଆପ୍ଲାଏ କରୁଛ, ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଆପ୍ଲାଏ କରୁଛ, ସେମାନେ ଏଇ ଯେଉଁ ରହିଛି ଏଇଟାକୁ ଯାଇ ଦେଖିଦେବ ଗୋଟେ ଗୋଟେ କରିକି। ତାପରେ ଆମର ଆସିଲା ଯେଉଁ Centre of Civil Service Preliminary Examination ରହିଛି, ସେଇଟା ଆମର ଓଡ଼ିଶାରେ କେବଳ କଟକରେ ହିଁ କଣ୍ଡକ୍ଟ ହେବ ଏବଂ ମେନ୍ ଏକ୍ଜାମିନେସନ୍ ବି ଆମ ଓଡ଼ିଶାରେ ହିଁ କଟକରେ ହିଁ ହେଉଛି। ଦୁଇଟାଙ୍କ ସିଭିଲ୍ ପ୍ରିଲିମିନାରୀ ଅର୍ ମେନ୍ ଦୁଇଟା ହିଁ ତୁମର କଟକରେ କଣ୍ଡକ୍ଟ ହେବ। ତାପରେ ଆମର ଏଠି ଆସିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି। ଯେଉଁ ଫାଷ୍ଟ ତୁମକୁ ଦୁଇ ପ୍ରକାର ହେବ। ଫାଷ୍ଟ ଯେଉଁ ପ୍ରିଲିମିନାରୀ ବା ସିଭିଲ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆମର ଅବଜର୍ଭେଟିଭ୍ ଟାଇପ୍ର ଆସିବ। ତାପରେ ଆମର ମେନ୍ ଏକ୍ଜାମିନେସନ୍ ହେବ। ମେନ୍ ଏକ୍ଜାମିନେସନ୍ରେ ରିଟିନ୍ ଆଣ୍ଡ ଇଣ୍ଟରଭ୍ୟୁ ଦୁଇଟାଙ୍କ ହେବ। ଯେଉଁ ରିଟିନ୍ ମାନେ ତୁମକୁ ଲେଖିବାକୁ ପଡ଼ିବ, ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ କେବଳ ଅବଜର୍ଭେଟିଭ୍ ଟାଇପ୍, ତୁମର ଯେଉଁ MCQ ଟାଇପ୍ର ତୁମର କୋଶ୍ଚିନ୍ ଆସିବ। ତାପରେ ଆମର ଆସିଲା ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଇଛି ନା for the Indian Administrative Service, the Indian Foreign Service of the Indian Police Service, a candidate must citizen of India ହୋଇଥିବା ଦରକାର। For a other service, candidate must be either, ଯେଉଁ ଆମର ତିନିଟା ପୋଷ୍ଟ ରହିଲା, IAS ହଉ କି IFS ହଉ କି IPS ହଉ, ଏଇ ତିନିଟାଙ୍କରେ କ'ଣ ହୋଇଥିବା ଦରକାର? ମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଆଉ ବାକି ତାପରେ ତୁମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିଲେ ଚଳିବ, ସବଜେକ୍ଟ ଅଫ୍ ନେପାଳ, ଭୁଟାନ, ବାକି ଅଲଗା ହୋଇଥିଲେ ମଧ୍ୟ ଚଳିବ। ତାପରେ ଆମର ଯେଉଁ ଏଜ୍ ଲିମିଟ୍ ଆସିଛି ଆମର, a candidate must have attained the age of 21 years, ମାନେ ତୁମକୁ 21 ବର୍ଷରୁ ଅଧିକ ହୋଇଥିବା ଦରକାର। 21 ବର୍ଷରୁ କମ୍ ହେଇଥିଲେ ଚଳିବ, 21 ବର୍ଷ ହେଇଥିଲେ ମଧ୍ୟ ଚଳିବ। ଏବଂ not have attained the age of 32 years। ଆଉ ଯେଉଁ ଏଜ୍ ମିନିମମ୍ ମ୍ୟାକ୍ସିମମ୍ କହିବାକୁ ଗଲେ ଆମର ମିନିମମ୍ ରହିଛି 21 ଏବଂ ମ୍ୟାକ୍ସିମମ୍ ରହିଛି 32 ବର୍ଷ ରହିଛି। ଆଉ ଯେଉଁ ଏଜ୍ ଆଜ୍ ଅନ୍ the 1 August 2025, ମାନେ 1/8/2025 ଅନୁସାରେ ତୁମର ଯେଉଁ ଏଜ୍ ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି, ଏଇ ଅନୁସାରେ 1/8/2000 ପର୍ଯ୍ୟନ୍ତ ତୁମକୁ 21ରୁ 32 ବର୍ଷ ହୋଇଥିବା ଏ ଭିତରେ ହୋଇଥିବା ଦରକାର। Or the candidate must have been born not earlier than 2nd August 1993। ମାନେ ତୁମେ କ'ଣ ହୋଇଥିବ, 2 ଅଗଷ୍ଟ 1993 ପୂର୍ବରୁ ଜନ୍ମ ହୋଇନଥିବ କିମ୍ବା not later than 1st August 2004, 1 August 2004 ପରେ ଜନ୍ମ ହୋଇନଥିବ। ଯଦି ତୁମେ ସେମିତି କାଲକୁଲେସନ୍ କରୁଛ, ନହେଲେ ତୁମେ ଏଇ ବର୍ଥ ଡେଟ୍ ଇନକ୍ଲୁସିଭରେ ଯଦି କ'ଣ ବର୍ନ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେଇପାରିବ। ତାପରେ ଆମର ଆସିଲା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି ନା, a candidate must to hold a graduate degree for any university incorporated by act of the central or state legislature in India, other educational institute established by an act parliament or declared to be a deemed as a university under section 3। ମାନେ ତୁମେ ଯେକୌଣସି ହେଲେ ଗୋଟେ ଡିଗ୍ରୀ ପାସ୍ କରିଥିବା ଦରକାର, ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଥିବା ଦରକାର। ମାନେ ତୁମେ କମ୍ପ୍ୟୁଟର ସାଇନ୍ସ ହେଉ କି କିମ୍ବା ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ତୁମେ ଯେକୌଣସି ହେଲେ ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଥିବା ଦରକାର ଅନ୍ ଏ ମାନେ ତୁମେ ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ୟୁନିଭର୍ସିଟି ହେଉ। ତାପରେ ଆମର ଯେଉଁ ଏଇଟା ରହିଲା ନମ୍ବର ଅଫ୍ ଆଟେମ୍ପ୍ଟ, ମାନେ ତୁମକୁ କେତେ ଦୂର ଆଟେମ୍ପ୍ଟ ଯେଉଁ ରହିଛି ଆମର ଯେଉଁ ମାନେ ରହିଛି ତାର ଆମର UPSC apply କରିବାକୁ ହେଲେ ତୁମକୁ ଏତିକି ଆଟେମ୍ପ୍ଟ ତୁମକୁ ଇଏ କରିବାକୁ ପଡ଼ିବ। ମାନେ SC ST ପାଇଁ ଅନଲିମିଟେଡ଼, ସେମାନେ ଯେତେଟା ଆଟେମ୍ପ୍ଟରେ ଦେଇପାରିବେ। ତାପରେ OBC ମାନଙ୍କ ପାଇଁ ଟୋଟାଲ୍ ଆମର ରହିଛି ନଅଟା ଏବଂ PW ମାନଙ୍କ ପାଇଁ ସେଥିରୁ ଆମର ନଅଟା ରହିଛି for GL, EBC, OBC, unlimited for SC ST। OBC ମାନଙ୍କ ପାଇଁ କେବଳ ନଅଟା ଆଟେମ୍ପ୍ଟ ରହିଛି ଆଣ୍ଡ PW ଯେଉଁମାନେ GL, EWS, OBC ଥିବେ, ସେମାନଙ୍କ ପାଇଁ ରହିଛି ନଅଟା, ଆଉ ବାକି SC ST ପାଇଁ ଅନଲିମିଟେଡ଼ ରହିଛି। ଆଣ୍ଡ ଯେଉଁ ଅଦର ଯେଉଁ ରହିଛି ଆମର ଯେଉଁ OBC, SC, SEBC, UR ଯେଉଁମାନେ ଜେନେରାଲ ପାଇଁ, ସେମାନଙ୍କ ପାଇଁ ଟୋଟାଲ୍ ଛଅଟା ଆଟେମ୍ପ୍ଟ ହିଁ ରହିଛି। ତାର ଆମର ଯାହାର ଆପ୍ଲିକେସନ୍ ଫି ରହିଛି, candidate admitted in the civil service examination will be required to pay further fee Rs 200 ଟଙ୍କା, 200 ଟଙ୍କା ମାତ୍ର ରହିଛି। କେଉଁମାନଙ୍କ ପାଇଁ? ୟୁ ମାନେ ଜେନେରାଲ ଆଣ୍ଡ UR, SEBC ମାନଙ୍କ ପାଇଁ ରହିଛି, OBC ମାନଙ୍କ ପାଇଁ ଏବଂ SC, ST, PW ମାନଙ୍କ ପାଇଁ, ଏମାନଙ୍କ ପାଇଁ କିଛି ନାହିଁ, ଟୋଟାଲ୍ ଫ୍ରି ରହିଛି। How to ତାପରେ ଆସିଲା ଆମର how to apply. So apply କରିବାକୁ ହେଲେ ଫାଷ୍ଟ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ସବୁ ଏକ୍ଜାମ୍ ମାନେ ଏକ୍ଜାମ୍ ହେଲେ ତୁମକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମେ ଯାଇକି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ କ୍ୟାରିୟର ଅପସନ୍ ଯାଇକି ତୁମେ ଏହାକୁ ଆପ୍ଲାଏ କରିବ। ସୋ ଆପ୍ଲାଏ ଲିଙ୍କ୍ ଦେଇଛି ଏଠି, upsconline.gov.in ଯାଇକି ଫାଷ୍ଟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିକି ତାପରେ ତୁମେ ଆପ୍ଲାଏ କରିବ, ମାନେ ଲଗଇନ୍ ID ବନେଇଲା ପରେ। ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଯଦି ଏଲିଜିବୁଲ୍, ତାହେଲେ ତଳେ ବି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଆପ୍ଲାଏ କରିଦେବ। ସୋ ଆର ଯେଉଁ ରହିଛି ଯେଉଁ କରେକ୍ସନ୍ ବା ୱିଣ୍ଡୋ ରହିଛି, ତାର ଡେଟ୍ ରହିଛି 12/2/2025 ଠୁ 18/2/2025 ରହିଛି। ଏ ଭିତରେ ତୁମେ କ'ଣ କରିପାରିବ? ଏଡ଼ିଟ୍, କରେକ୍ସନ୍ ଏବଂ ମୋଡ଼ିଫିକେସନ୍ ଆପ୍ଲିକେସନ୍ କରିପାରିବ। ଆମର ଏଠି ତାର ଆସିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆସିଲା। ଫାଷ୍ଟ ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, the examination shall comprise of two compulsory paper of 200 ମାର୍କର ହେବ ଇଚ୍ କୋଶ୍ଚିନ୍, ଯେଉଁଟାକି ଆମର 200 ମାର୍କର କୋଶ୍ଚିନ୍ ହେବ ତମର। But the question paper will be objective type multiple choice question ଆସିବ and each will be of 2 hour duration। ମାନେ ଦୁଇଟା ପେପର ଆସିବ, 200 200 ମାର୍କର ହେବ। ତାର ଯେଉଁ ଡ୍ୟୁରେସନ୍ ରହିଛି 2 ଘଣ୍ଟା ଲେଖା ଇଚ୍ ପେପରକୁ ରହିଛି ଏବଂ ଯେଉଁ ତା ଟାଇପ୍ ଆସିବ, ଏଇଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ତାପରେ the general study paper 2 of the civil service preliminary examination will be qualifying paper with the minimum qualifying mark 33%। ଯେଉଁ ପେପର 2 ହେବ ଜେନେରାଲ ଷ୍ଟଡି, ସେଇଟା ତୁମକୁ କ୍ୱାଲିଫାଇଂ କରିବାକୁ ହେଲେ 33% ମାର୍କ ରଖିବାକୁ ପଡ଼ିବ। The question paper will be set both Hindi and English. ତ କୋଶ୍ଚିନ୍ ପେପର ହେବ ସେଇଟା ବଥ୍ ହିନ୍ଦୀ ଆଣ୍ଡ ଇଂଲିଶ ବାଇଲାଙ୍ଗୁଏଜରେ ତୁମର ହିଁ ଆସିବ। ଡିଟେଲ୍ ଅଫ୍ the syllabus, ମାନେ ତାର ଯେଉଁ ସିଲାବସ୍ଟା ତଳେ ଅଛି, ମୁଁ ତୁମକୁ କହିଦେବି ସିଲାବସ୍ କ'ଣ କ'ଣ ଅଛି ୟାର। ତାପରେ ଆମର ଆସିଲା ମେନ୍ ଏକ୍ଜାମିନେସନ୍। ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, the written examination will consist of the following paper. First ଆସିବ qualifying paper, paper A, one of the Indian language to be selected the candidate from the language included in the English schedule to the constitution. Paper B ଆସିବ English. ତାପରେ ଆମର ପେପର 2 ପେପର ଯେଉଁ ଆମର papers to be counted for merit list ପାଇଁ। ଏଇଟା ତ ଆମର ଇଏ ରହିଲା କ୍ୱାଲିଫାଇଂ ପେପର, ଏଇଟା କେବଳ ତାର ଯେଉଁ ମେରିଟ୍ ଲିଷ୍ଟରେ କାଉଣ୍ଟେଡ୍ ହେବ। ଆମର ପେପର 1ରେ ଆସିବ ଏସେ ଆସିବ, ପେପର 2ରେ ଆସିବ ଜେନେରାଲ ଷ୍ଟଡି, ଯେଉଁଥିରେ କି ଆମର ଇଣ୍ଡିଆନ୍ ହେରିଟେଜ୍ ରହିବ, କଲଚର ରହିବ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ରହିବ। ତାର ପେପର 3ରେ ଆସିବ ଜେନେରାଲ ଷ୍ଟଡିଜ୍ 2 ଆସିବ, ସେଥିରେ ଆମର ଗଭର୍ଣ୍ଣାନ୍ସ ରହିବ, constitution, polity, social justice and internal relation। ଏଇଟା ତୁମକୁ ସବୁ ଲେଖିବାକୁ ପଡ଼ିବ ଏବଂ ପ୍ରତି ପେପର ଯେଉଁକୁ ପ୍ରତି ପେପରକୁ ତୁମକୁ 250 ମାର୍କ ତୁମକୁ ଦେବାକୁ ପଡ଼ିବ। ତାପରେ ତୁମର ରହିବ ଜେନେରାଲ ଷ୍ଟଡିଜ୍ 3ରେ ଟେକ୍ନୋଲୋଜି ଆସିବ, ଇକୋନୋମି ଆସିବ, development, biodiversity, environment, security and disaster management। ତାପରେ ତୁମ ପେପର 4ରେ ଆସିବ ସେମିତି ଜେନେରାଲ ଷ୍ଟଡି 4, ଏଥିକ୍ସ ଆସିବ, ଇଣ୍ଟିଗ୍ରିଟି ଆସିବ ଆଣ୍ଡ ଆପ୍ଟିଚ୍ୟୁଡ଼ ଆସିବ। ତାପରେ ପେପର 5ରେ, 6ରେ ଆସିବ ତୁମର ଅପସନାଲ୍ ସବଜେକ୍ଟ ରହିବ ପେପର 1। ତାପରେ ଆମର ଯେଉଁ ପେପର 7ରେ କ'ଣ ଆସିବ? Government service to have work force with reflect। ଇଏ ହେଉଛି ଆମର ସବୁ ରହିଛି ତାର ଟୋଟାଲ୍। ଆମର ଯେଉଁ ଦେଖିବାକୁ ଗଲେ ଆମର ପ୍ରତି ପେପରକୁ 250 ମାର୍କ ହେବ, ଯେଉଁଟାକି ରିଟେନ୍ ଟେଷ୍ଟ ଏଇଟା ତୁମର। ଆଉ ଯେଉଁ ଉପରଟା କହିଲି, ସେଇଟା ତୁମର ପ୍ରିଲିମ୍ ଏକ୍ଜାମିନେସନରେ 200 ମାର୍କ ହେବ। ତାର ଅପସନାଲ୍ ସବଜେକ୍ଟ ଯେଉଁ ହେବ ପେପର 2, ସେଇଟା ତୁମର 250 ମାର୍କ ରହିବ। ସବଜେକ୍ଟ ଟୋଟାଲ୍ ରିଟେନ୍ ଟେଷ୍ଟ ଯେଉଁ ହେବ, 1750 ମାର୍କ ରହିବ ଏବଂ ଯେଉଁ ପର୍ସନାଲ୍ ଟେଷ୍ଟ ଆମର ଯେଉଁ ଇଣ୍ଟରଭ୍ୟୁ ରହିଛି, ମାନେ ହେଲା ପରେ ସେଇଟା ତୁମର 275 ମାର୍କର ହେବ। ଟୋଟାଲ୍ ହେଇକି ଆମର ଗ୍ରାଣ୍ଡ ଟୋଟାଲ୍ କେତେ? 2025 ମାର୍କର ତୁମର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏଇ ଯେଉଁ ରହିଛି ଆମର ଲାଙ୍ଗୁଏଜ୍ ବା ସ୍କ୍ରିପ୍ଟ ରହିଛି ଆମର, ସେମିତି ଓଡ଼ିଆ ପାଇଁ ଆମର ଓଡ଼ିଆ ସ୍କ୍ରିପ୍ଟ ଇଏ ଦେଇଛି ଆମର ଯେଉଁ ଲେଖିବାକୁ ପଡ଼ିବ। ତାପରେ ଆମର list of optional subject of ମାନେ ଯେଉଁ ମେନ୍ ଏକ୍ଜାମିନେସନ୍ ପାଇଁ ସବଜେକ୍ଟ କ'ଣ ଦେଇଛି? ଏଠି agriculture, animal husbandry and veterinary science, botany, chemistry, civil engineering, economics, electrical engineering, geography, ବହୁତ ଗୁଡ଼ିଏ ସିଲାବସ୍ ଦେଇଛି। ସିଲାବସ୍ ୱାଇଜ୍ ମାନେ ଗୋଟେ ଗୋଟେ କରି ସିଲାବସ୍ ୱାଇଜ୍ ଦେଇଦେଇଛି। ସବୁଯାକ ସିଲାବସ୍ କହିହେବନି, ତ ସବୁଯାକ ଯାଇକି ତଳେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଏଲିଜିବୁଲ୍ ଅଛ, ତଳେ ଯାଇକି ନୋଟିଫିକେସନ୍ଟା ଯାଇକି ଡାଉନଲୋଡ଼ କରିଦେବ, ଗୋଟେ ଗୋଟେ କରି ସିଲାବସ୍ ଦେଖିଦେବ। ଏଥିରେ A to Z detail syllabus ଦେଇଦେଇଛି, ଆସିକି 157 ପେଜ୍ ଦେଇଛି ଏଥିରେ। ସୋ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଯାଇକି ତଳେ ମଧ୍ୟ ଲିଙ୍କ୍ ଦେଇଦେବି, ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡିସ୍କ୍ରିପ୍ସନ୍ ଦିଆଯାଇଛି। ଏବଂ ଆପଣ ମଧ୍ୟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଏଥିରେ କ'ଣ ହେଉଛି, ଆମର ଯେତେ ଜବ୍ ବାହାରୁଛି, ଓଡ଼ିଆରେ ଡିସ୍କ୍ରାଇବ୍ କରି ଆପଣଙ୍କ ପାଖେ ପହଞ୍ଚାଉଛି। ଜୟ ଜଗନ୍ନାଥ।